ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ। ପୂର୍ବାହ୍ନ 10ଟା 30 ମିନିଟ୍ରେ ପୁସ୍ତିକା ଉନ୍ମୋଚନ କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରେ ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଆଜି ରାହୁଲଙ୍କୁ ଭେଟିବେ ନିରଞ୍ଜନ। ପ୍ରଥମ ସମୀକ୍ଷା ବୈଠକରେ ରାଜ୍ୟରେ କଂଗ୍ରେସ କାର୍ଯ୍ୟକ୍ରମ ଅଗ୍ରଗତି ବିଷୟରେ ହାଇକମାଣ୍ଡଙ୍କୁ ଜଣାଇବ ପିସିସି ଟିମ୍। ଦିନେ ଦୁଇ ଦିନ ଭିତରେ ଜିଲ୍ଲା ସଭାପତିଙ୍କର ହୋଇପାରେ ନାମ ଘୋଷଣା। ସେବାୟତଙ୍କ ଉପରେ ସବୁଠାରୁ ବଡ଼ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ଭିତରେ ନେଇପାରିବେ ନାହିଁ କୌଣସି ଦାନ। ହୁଣ୍ଡିରେ ଦାନ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଆଜି ଦୁଇଦିନିଆ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ପାଇଁ ମୃତ୍ୟୁର ନକ୍ସା ପ୍ରସ୍ତୁତ କରିଥିଲା ଲାଲ ବାହିନୀ। ମାଓବାଦୀଙ୍କ ଚିଠିରୁ ମହାରାଷ୍ଟ୍ର ପୁଲିସ ପଦାକୁ ଆଣିଲା ସତ। ରାଜୀବ ଗାନ୍ଧୀଙ୍କ ଭଳି ଆତ୍ମଘାତୀ ବିସ୍ଫୋରଣରେ ହତ୍ୟା କରିବା ପାଇଁ ହୋଇଥିଲା ମସୁଧା। କଂଗ୍ରେସ କହିଲା ମନଗଢ଼ା କାହାଣୀ। ଭାରତୀୟ ଅଚଳ ନୋଟ୍ ଉପରେ ପାକିସ୍ତାନର ଆଖି। ବିମୁଦ୍ରାକରଣ ପରେ ଦେଶରେ ଅଚଳ ନୋଟ୍ କିଣୁଛି ଆଇଏସ୍ଆଇ। ଜାଲ ନୋଟ୍ ପ୍ରସ୍ତୁତ କରି ବାଂଲାଦେଶ, ଦୁବାଇ ଛାଡୁଥିବା କହିଲା ଏନ୍ଆଇଏ। ଭାରତୀୟ ମହାକାଶ ବିଜ୍ଞାନୀଙ୍କୁ ବଡ଼ ସଫଳତା। ପୃଥିବୀଠାରୁ 6 ଗୁଣ ବଡ଼ ଗ୍ରହର କଲେ ସନ୍ଧାନ। 600 ଆଲୋକ ବର୍ଷ ଦୂରରେ ଅବସ୍ଥିତି ନେଇ ମାଉଣ୍ଟ ଆବୁ ଗବେଷଣା କେନ୍ଦ୍ରର ସୂଚନା। ଜୀବନ ସମ୍ଭବ ନଥିବା ସ୍ପଷ୍ଟ। ଏବଂ ଦିନିକିଆ କ୍ରିକେଟରେ ନୂଆ ରେକର୍ଡ। ସର୍ବାଧିକ ସ୍କୋର କରିବାର ରେକର୍ଡ ନିଜ ନାମରେ କଲା ନ୍ୟୁଜିଲାଣ୍ଡର ମହିଳା ଟିମ୍। 50 ଓଭରରେ କିୱି ଟିମ୍ର 490 ରନ୍ର ବିଶାଳ ସ୍କୋର।